ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁମର ମନେ ଅଛି ତୁମେ ଯେତେବେଳେ ମୋ ମନ୍ଦିରକୁ ଆସିଥିଲ, ମୁଁ ତୁମକୁ କ'ଣ କହିଥିଲି? ମୁଁ ଦେଇଥିବାର ସଂକେତ ତୁମେ ବୁଝିପାରିଲନି। ସବୁବେଳେ ଭାବୁଛ ଆଉ କହୁଛ, ବାବା ମୋତେ ଦର୍ଶନ କ'ଣ ପାଇଁ ଦେଉନାହାନ୍ତି? ମୁଁ ସବୁବେଳେ ତୁମ ପାଖରେ ହିଁ ଅଛି। ମୋତେ ତୁମେ ଅନୁଭବ କର, ମୋତେ ତୁମେ ମନ ଭିତରେ ଖୋଜ। ମୁଁ ସମସ୍ତଙ୍କର ଆତ୍ମାରେ ହିଁ ବାସ କରେ, ଆଉ ଯାହାର ଯେମିତି ଭକ୍ତିଭାବ ଦେଖେ, ମୁଁ ତା ସମ୍ମୁଖରେ ପ୍ରକଟ ବି ହୁଏ। ମୁଁ ତୁମ ପାଖରେ ହିଁ ଅଛି, ତୁମେ ଜାଣିପାରୁନା। ଆଚ୍ଛା, ତୁମେ ସେଦିନର କଥାକୁ ଟିକେ ମନେ ପକେଇଲ। ମୁଁ ତୁମ ଘରକୁ ଯାଇଥିଲି, ତୁମେ ମୋତେ ମଧ୍ୟାହ୍ନରେ ଭୋଜନ ବି କରେଇଲ, ଆଉ ମୁଁ ସେ ଖାଦ୍ୟ ଖାଇକି ବହୁତ ଶାନ୍ତି ବି ହେଲି। ମୋତେ ଭୋଜନ ଦେଇକି ତମେ ସାଙ୍ଗେ ସାଙ୍ଗେ ସେ କୁକୁରକୁ ବି ଖାଇବାକୁ ଦେଇଥିଲ। ସେଥିରେ ତୁମ ଆତ୍ମା ତୃପ୍ତ ହେଇଗଲା। କାହିଁକି ନା ଯିଏ ଜୀବଜନ୍ତୁଙ୍କୁ ଭଲ ପାଏ, ମୋ ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ଥାଏ। ଆଜିକାଲି ଦୁନିଆରେ ମଣିଷ ତ ଗୋଟେ ମଣିଷର ଆତ୍ମାକୁ ବୁଝିପାରୁନାହାନ୍ତି, କିନ୍ତୁ ତୁମେ ଗୋଟେ ଜୀବର ଆତ୍ମାକୁ ବି ବୁଝିପାରୁଛ। ତାକୁ ଭୋକ ହେଉଛି ବୋଲିକି ତୁମକୁ କଷ୍ଟ ହେଉଛି। ମୁଁ ବହୁତ ଖୁସି ଅଛି। ତୁମେ ଜମାରୁ ବି ମନ କଷ୍ଟ କରନି। ତୁମେ ଆଗକୁ ସବୁ ବୁଝିପାରିବ ଆଉ ସବୁ କଥା ଜାଣି ବି ପାରିବ। ମୁଁ ତୁମକୁ ବହୁତ ଆଗକୁ ନେଇଯିବି। ସବୁବେଳେ ବହୁତ ଖୁସିରେ ରହିବ। ଏମିତି ସବୁବେଳେ ହିଁ ମୋ କଥାକୁ ମାନିକି ଆଗକୁ ଚାଲ, ଦେଖିବ ବହୁତ କିଛି ଠିକ୍ ହେଇଯିବ। ତୁମ ମନ ବହୁତ ଚଞ୍ଚଳ ରହୁଛି, ମନ ଗୋଟେ ଜାଗାରେ ରହୁନି, ମନ ସ୍ଥିର ବି ହେଉନି, ମନରେ ସବୁବେଳେ ବହୁତ ପ୍ରକାର ଦ୍ୱନ୍ଦ୍ୱ ରହୁଛି। ଆଗକୁ ସବୁ ଠିକ୍ ହେଇଯିବ। ଓମ୍ ସାଇରାମ।